ସାନ୍ତେ,
ହଁ।
ଏଇଟା ମୋ ଗାଈ ନୁହଁ, କାହାର ଗୋଟେ ଢାଗିଆ ପଡିଛି, ତାକୁ ଓହ୍ଲେଇ ଗାଈଟା ଏଇଟା।
ନାଇଁ। ଓହ୍ଲେଇ।
ଆଉ ସିଏ ଦେଖାନ ଅର୍ଗାସୁର ଭଳି ଦେଖାଯାଉଛି।
ସାତେ ଏ ବାଡ଼ିଛିଆ ଯୋଗଣିଖିଆ କହୁଛି କା ଗାଈ କହିଛି। ଏ ବାଡ଼ିଛିଆ ତୋ ପଖରେ ତ ଖୁଣ୍ଟି ନାହିଁ। ବାଡ଼ିଛିଆ ଆମେ ବୁଲି ବୁଲି ଉଦା ଖାଇବୁନି, ଆଉ କଣ କରିବୁ? ଏ ବାଡ଼ିଛିଆ ହୋଲି ମରଣକୁ ଚୋପେଇ ଦେବୁ।
ସାନ୍ତେ, ଚିକି ଚିକା ଚିକିରି ଚିକା ଏଇ
ହଁ।
ଏଇ କଥାକୁ ନା ପେଲି ଦେବି କଲିକତାକୁ।
କଥାକୁ ଏଠି ସାନ୍ତେ ଗଲା ଦେଖଲୋ। ଏ ସାନ୍ତେ, ମତେ ଗୋଟେ ହେଲ୍ପ କରନ୍ତୁ, ଟିକେ ନାଁଟା ପଚାରନ୍ତୁ, ଡେରି ହେଇଯାଉଛି।
ହଁ। କଣ ଟିକେ କହିଲୁ? ଆରେ ମୋ ସନା, ସେ କଣ ତୋ ନାଁ ପଚାର, ନାଁଟା କହିଦେଲୁ।
ସାନ୍ତେ, ନା ପରା ହରି ବାହାରଣା।
ଆରେ ଝିଅ, କଣ ହରି ମାଣ କହିଲାଣି?
ସାନ୍ତେ, କଣ୍ଠସ୍ୱର ତ ଶୁଭୁଥିଲା ଏକା, ବର୍ତ୍ତମାନ ନାଁ କହିବି।
ହଁ।
ଏଠି ସାନ୍ତେ, ଆଉ ଟିକେ ଟିକେ ହେଲ୍ପ, ସକାଳୁ ସିଗାରେଟ ଦେବେ।
ଆରେ ହଁ। ଆଉ ହଉ। ହଁ।
ଏଠି ତାଙ୍କର ଗାଁ ନାଁ।
ହଁ। ଆରେ ମୋ ସନା, ତୋ ଗାଁ ନାଁ କହିଦେ।
ସାନ୍ତେ, କାଉଁରିପାଟଣା ସାହି। ବାପାଙ୍କ ନାଁ ହେଲା କଣ ମୋ ଶ୍ୱଶୁର ଧରମ ବାପା।
ହଁ। ହଁ।
କଣ କହିଲେ?
ଶଙ୍କର।
କୁଳମଣି ମହାରଣା।
ସାନ୍ତେ, ହ୍ୟାଲୋ ବାପା,
ହଁ।
କଣ କିଲୋ?
ମାଲଟା ମିଳିଗଲା।
ଦହିବ ମେଳ କରିছে ତମକୁ।
ଆରେ ସେ କୁଆଡେ ଯାଇଥିଲା ଉଦା ଖାଇବାକୁ?
ଉଦା ଖାଇ ଆମକୁ ଭଡ଼ାରେ ଲଗେଇ ଦେଇକି ଯାଇଛି।
ବାଡ଼ିଛିଆ ଦାନ୍ତ ଲଗେଇ ଭିଡି ଆଣିବ।
ହଉ ସାନ୍ତେ, ସାନ୍ତେ, ମୁଁ ଟିକେ ବୁଲିକି ଦେଖି ଦଉଛି ମାଲଟା ଆମର କି ଆଉ କାହାର।
ହଁ। ହଁ। ଦେଖିଦେବେ। ହଁ।
ସାନ୍ତେ, କଣ ସବୁ ବ୍ୟାଗ ନୋ ଫ୍ରଣ୍ଟ?
ହଁ।
ଇଂଲିଶ ବୁଝୁଛନ୍ତି ଟି?
ଟିକେ ଭଲ କି ହଁ, ବୁଝୁଛି, ଭଲ କି।
ଇଂଲିଶ ବୁଝୁଛନ୍ତି ଟି? ଖାଲି ବ୍ୟାଗ ନୋ ଫ୍ରଣ୍ଟ।
ହଁ, ଏ ଫ୍ରଣ୍ଟ ଦେଖେ।
ଫ୍ରଣ୍ଟ ଏଠି ଖାଲି ବାପା ତୁମେ, ମୁଁ ଏଇନୁ ତମକୁ ସ୍କୁଟି ଦେଇଥାନ୍ତି।
ହଇ କାଥ, ତୁମେ କୁଆଡେ ଯାଇଥିଲ? ତମର ଦେଖା ଦର୍ଶନ ନାହିଁ ଆଉ କେବେ କହୁଥିଲ?
ମୁଁ ପାନ ଯାକ ପେଲି ପେଲି ହାଲିଆ ହେଇଗଲି।
ବାଡ଼ିଛିଆ ଆମେ ଥାଉ ଥାଉ ଆଡ଼କୁ ଯାଇଥିଲୁ।
ହ୍ୟାଲୋ, 6 ମାସ ହେବ ତ କଲିକତା ଯାଇଥିଲି। ଯାହା ତ ବାଡ଼େଇ ମୁଁ ଶୋଇଥିଲି, ଯାହା ପେଲିଲ ପେଲିଲ। ଏବେ ଦି ଭଉଣୀ ଯାକ ଆସିକି ଟିକେ ମତେ ଟିକେ କର।
ଏଠି ବିସ୍କୁଟ ଦେବି।
ଏତେ ଲୋକ ଯାହା ଦେଖାଯାଉଛି।
ଆଚ୍ଛା।
ସାନ୍ତେ, ମାନେ ଡକେଇକି ମତେ ଏମିତି ବାଡ଼ିଆ ଖାଇବା ଆପଣଙ୍କର ଇଚ୍ଛା ଥିଲା?
ହଁ। ଆରେ ଆମେ କାଇଁ ଡକେଇଲୁ? ସେଟା ହରିବଣା ଚିଙ୍ଗି କହିଛି ତା ନାଁରେ।
ଏ ବାହାରି ଖିଆ ହେ ଭେଣ୍ଡା ବଳ। ଡେରି ହେଇଯାଉଛି। ସାନ୍ତେ, ଏଠି ସାନ୍ତେ,
ଆରେ ସନା, ଏ ସନା, ତୁ ତ ଯାହା କହିଲୁ ହରିବାଣା ବାଡ଼ ଖାଇଲୁ।
ସାନ୍ତେ, ହରିବାଣ ତ ଯାହା ଖାଇଲା ଖାଇଲା, 13 ଦିନ ଭିତରେ ମୁଁ ଏମିତି ଖାଇନଥିଲି। ସବୁବେଳେ ଦେଲେ ସେ ଦି ଯାହା।
ଡବଲ ବାଡ଼ିଆ।
ହଁ, ଡବଲ ବାଡ଼ି, ଡବଲ ହାଣ୍ଡି ତ ଯାହାର ଯେମିତି ବଡ ତାର।
ଡବଲ ବାଡ଼ିଆ। ହଉ, ଦେଖି ମା ସଫା କର, ତାପରେ ଚାଲିବ।
ସାନ୍ତେ, ମତେ ଡାକୁଥିଲ କି?
ଆଉ ଜଲ୍ଦି ଶେଷ କରିଦିଅ।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି। ଏ ମାମୁଁ, ମାମୁଁ, ଆଉ ଫେରିଛି ଆମେ ଦି ଜଣ ଏକା ଏକା। ସାନ୍ତେ, ଆଜି ଡେରି ହେଇଯିବ, ଆମେ ଯାହା ହେଇଛି ଆମେ ମିଶିକି।
ହଁ। ଆରେ ଝିଅ, ଏ ଝିଅ, ସେ ଯୋଉ କଲିକତା ଗଲା, ତମେ ବର୍ତ୍ତମାନ ଦି ଜଣ ଚଳିଲ କେମିତି?
ହଁ ସାନ୍ତେ, କୋଉ ଭଳିଆ ଚଳିଲି କହିବି ନା?
ହଁ, ଟିକେ କହିଲୁ।
ଗାଁଠୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ଗାଁଠୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। କଣ ଚଳିଯିବ ନା କଣ ଯାଉଛି? ଏ ମାମୁଁ, ବୁଲି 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 କରୁଥିଲି ପାନ ବେପାର। ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ସପନ, ବାଳ ମୋ ଅଧା ପ୍ରାଣ, ବାଳ।
ଦେଖ ସବର ରାଜା ହେଲି ବାହାର ହେ, ଦେଖ ଚଢେଇ ଧରିବା ପାଇଁ ଗଡ଼ାଇଛି ମତେ ରି, ଗଡ଼ାଇଛି ମତେ।
ବଡ଼ ପାପୀ, ତାହେଲେ ସମସ୍ତେ ଆମକୁ ଘୃଣା କରୁଥିବେ।
ଟିକେ ହେଲେ ବି ସନ୍ଦେହ ନାହିଁ।
ତାହେଲେ ସହି, ଆମେ ଏ ନିର୍ଲଜ ପ୍ରାଣକୁ ବଞ୍ଚି ଛାଡ଼ିବା ଅପେକ୍ଷା ତାକୁ ସମୁଦ୍ରରେ ଭାସ ଦେବା ଉଚିତ।
ନା ସ୍ୱାମୀ, ତୁମେ ଏପରି କଥା କୁହ ନାହିଁ। ଆମ୍ଭଠାରୁ ବଳି ଏ ପାପୀ ଏଇ ଜଗତରେ କେହି ନାହିଁ।
ତାହେଲେ ସହି, ଆମେ କ'ଣ କରିବା?
ସ୍ୱାମୀ, ସେଇ ତିନି ଭୁବନର ଲୋକ ସେଇ ସଦାଶିବଙ୍କୁ ଆପଣ ଭଲ ମାଳି ଡକାଇ ଯଦି ପୂଜା ମାର୍ଚ୍ଚନା କରନ୍ତେ, ତେବେ ମୋର ବିଶ୍ୱାସ ହେଉଛି ସେ ଆମକୁ ସନ୍ତାନଟିଏ ଦେବେ।
ମୁଁ ତାହେଲେ ଯାଉଛି ସେଇ ମାଳିସାହିକୁ, ସେଠାରେ ଭଲ ବନମାଳୀ ନାମକ ଏକ ସେବକ ଡକାଇ ଆଣୁଛି। ତୁ ଏଇଠାରେ ବସି ଠାକୁରଙ୍କୁ ସ୍ମରଣ କର।
ବିଶେଷ ଘୋଷଣା, ଆମର ଏଇ ରାଜା ରାଣୀ ରୋଲରେ ମୁଗ୍ଧ ହୋଇ ଆମର କଳାକାର ସନାତନ ମହାରଣା ରାଜାଙ୍କୁ 20 ଟଙ୍କା, ରାଣୀକୁ ମଧ୍ୟ 20 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କର ଦଣ୍ଡ ଠାକୁର ମଙ୍ଗଳ ବିଧାନ କରନ୍ତୁ। ଜୟ କଳା।
ହେ ନୀଳକଣ୍ଠ, ହେ ନିଶି କଣ୍ଠ, ସତେ କି ହରିବ ସଙ୍କଟ।
ଆହେ ବି ସୋନାୟକ ବିଧାତା ବିଧାୟକ। ଆହେ ବି ସୋନାୟକ ବିଧାତା ବିଧାୟକ। ଦୀପରେ ତେଜି ଉଠ ବସ ହେ ନୀଳକଣ୍ଠ ହେ ନିଶିକଣ୍ଠ, ସତେ କି କରିବ ସଙ୍କଟ।
ଓ ମହାପାତ୍ରେ ମହାପାତ୍ରେ ମହାପାତ୍ରେ, ଟିକେ ମନ୍ଦିର ଆସିବ,
ଆହା, କଣ କାମ ଥିଲା କି?
ଟିକେ କାମ ଅଛି ମ।
ଏଇନା ପୁରା ପୂଜା ଫୂଜା କରିକି ଆସିଲି।
ଟିକେ ବାହାରୁ ବୀରସେନ ରାଜା ତାଙ୍କ ରାଣୀ ଆସିଛନ୍ତି ମନ୍ଦିରକୁ।
ରାଜା ଆସିଛନ୍ତି?
ହଁ, ତାଙ୍କର ଗୋଟେ ପୁଅ ପୁତ୍ର ସନ୍ତାନ ପାଇଁ ସେ ମହାଦେବ ପାଖରେ କ୍ଷୀରାଭିଷେକ କରିବେ।
ଓ ବାବା ନୀଳକଣ୍ଠ ପାଖରେ ନିଶ୍ଚିତ ଗୁହାରି ଶୁଣିବେ ଆଉ।
ହଁ ହଁ, ସବୁ ଜାଗା ବୁଲି ବୁଲି ଶେଷ ଆସିକି ଏଇ ନୀଳକଣ୍ଠ ବାବା ବସିଛନ୍ତି।
ହଁ ହଁ, ଠିକ ଅଛି, ଠିକ ଅଛି, ଯାଉଛି।
ଏ ମୋ ନାମ ବନମାଳୀ, ମତେ କିଆ ଡାକ ଭାଇ, ମୋ ନାମ ବନମାଳୀ। ଠାକୁର କୁମାରୀ ଥାଳି, ଠାକୁର କୁମାରୀ ଥାଳି, ଖାଏ ମୁଁ ଖେଚେଡ଼ି ଥାଳି, ମୁଖେ ଚେଡ଼ି ଥାଳି। ଆସିଛି ମୋ ସାନ ଶାଳୀ, ଆସିଛି ମୋ ସାନ ଶାଳୀ, କରୁଛି ମୋତେ ଜଞ୍ଜାଳି, କରୁଛି ମୋତେ ଜଞ୍ଜାଳି। ଆଜି ତାର ଭୋଗ ପାଳି, ଆଜି ତାର ଭୋଗ ପାଳି, ଡେରି କଲେ ଦେବ ଗାଳି, ମୋ ନାମ ବନମାଳୀ।
ଓ ବନମାଳୀ ମହାପାତ୍ରେ, ଆଉ ତମ ଶାଳୀ କେମିତିକା ଲୋକ ତମକୁ ଜଞ୍ଜାଳ ଲଗେଇ ଦଉଛି?
ହଁ ହଁ ହଁ, ଆଜ୍ଞା, ଏ ଶାଳୀ ମୋ ବଡ଼ ସିଆଣି, ଶାଳୀ ମୋ ବଡ଼ ସିଆଣି, ଦୁଧରେ ମିଶାଏ ପାଣି, ଦୁଧରେ ମିଶାଏ ପାଣି।
ହଁ,
ଆଉ ଭୋଗ ପାଇଁ ଦିଏ ଆଣି, ଭୋଗ ପାଇଁ ଦିଏ ଆଣି, ଦୋକାନୀକୁ ଖାଏ ଗାଳି, ଦୋକାନୀକୁ ଖାଏ ଗାଳି।
ମହାପାତ୍ରେ, ତମ ଶାଳୀ ଏମିତିକା ଲୋକ, ଆଉ ତା ଭଉଣୀ ମାନେ ତମ ସ୍ତ୍ରୀ କଥା ଟିକେ କହୁନ।
ହଁ ହଁ, ମୋ ସ୍ତ୍ରୀ ତା ଭଉଣୀ ମୋ ଛାଇ, ତା ଭଉଣୀ ମୋ ଛାଇ, ଦେଖି ନୁହେଁ କି ପାତଳି,
ହଁ ହଁ, ସେବା କରୁଛ, ତମେ କେବେ ଧରା ପଡ଼ିଛ ନା ନାଇଁ?
ହଁ, ନାଇଁ ନା ଆଜ୍ଞା, ଏ 2020ରେ ଆମ ନୀଳଚଳ ଲକଡାଉନ ସଟଡାଉନ ହେଇଥିଲା।
ହଁ। ହଁ।
ଆମ ନୀଳକଣ୍ଠେଶ୍ୱର ମନ୍ଦିର ପୁରା ଚାବି ପକେଇଦେଲେ।
ହଁ।
ଏ ଆମେ ମହାପତ୍ର କଞ୍ଚା କଣ ଖାଇବାକୁ ପାଇଲୁ କି?
ଆଉ କଣ କଲ?
ଆଉ ଦିଅଙ୍କ ଖଟୁଳିଟାକୁ ବିକି ଦେଇଥିଲି।
ହଁ।
ଆଉ ଦିନେ ଦିଅଙ୍କ ଖଟୁଲି, ଦିନେ ଦିଅଙ୍କ ଖଟୁଲି ବିକି ଖାଇ ଥିଲି ଗୁଲି, ବିକି ଖାଇ ଥିଲି ଗୁଲି। ଆଉ ଲୋକେ କଲେ ଯେ ଚୁଗୁଲି, ଲୋକେ କଲେ ଯେ ଚୁଗୁଲି, ପଳାଇ ଗଲି ହୁଗୁଳି, ପଳାଇ ଗଲି ହୁଗୁଳି।
ମହାପାତ୍ରେ, ଏଇ ଲକଡାଉନରେ ତମେ ତାହେଲେ ଦିଅଙ୍କ ଖଟୁଳିଟା ବିକି ଦେଇଛ
ହଁ, ଦିଅଙ୍କ ଖଟୁଳି ବିକିଲି କି ଗୁଲି ଖାଇ ଦେଇଥିଲି।
ହୁଗୁଳି ପାଇଁ? କାଇଁ ତମ ସାହି ପ୍ରେସିଡେଣ୍ଟ ସୁରେନ୍ଦ୍ର ପ୍ରଧାନ ଆଉ ବାବୁ ସାରେ ଆଉ ବାବୁ।
ଆଉ ସିଏ ଆମକୁ କଣ କହିବେ କି? ଆମକୁ ମନ୍ଦିରଟା ଛାଡି ଦେଇଛନ୍ତି, ଆମେ ହେଲୁ ମନ୍ଦିର।